ଏଇ ଯେଉଁ ମୃତ୍ୟୁ ହେଇଛି, ମୁଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦାବି ରଖିବି, ଖୁବ୍ ଶୀଘ୍ର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ହେଉ। ସେ ମୋର ନିଜର ଝିଅ ଭଳିକା ଏବଂ ସମସ୍ତ ଅଭିଯୋଗ ପ୍ରତ୍ୟାଭିଯୋଗ ତଦନ୍ତ ପରିସରଭୁକ୍ତ ହେଉ।
ହାଇ ପ୍ରୋଫାଇଲ ହେବାରେ ଲାଗିଛି ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନର ମର୍ଡର ମିଷ୍ଟ୍ରି। ଏହା ପଛରେ ଏବେ କ୍ରାଇମବ୍ରାଞ୍ଚ କରୁଛି ସରଜମିନ ତଦନ୍ତ। ଜଗାର ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଚିତ୍ତର ପରିବାର ଲୋକଙ୍କ ବୟାନ ରେକର୍ଡ ସହିତ ଅଟକ ଥିବା ଜଗା ଆଉ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଆଉ ତା ସହିତ ଅନ୍ୟ ସହଯୋଗୀମାନଙ୍କୁ ପୁରୀ ବାସେଳି ସାହି ଥାନାରେ ପଚରାଉଚରା କରାଯିବା ପରେ ଆଜି ଜଗାର ମାଟିଆପଡା ସ୍ଥିତ ଭଡା ଘରେ ଏ ହେଉଛି କ୍ରାଇମବ୍ରାଞ୍ଚର ତନାଘନା। ଗୋଟି ଗୋଟି କରି ଚେକ୍ କରୁଛନ୍ତି ଆଉ ନୋଟ୍ ପ୍ୟାଡ୍ରେ ଟିପି ରଖୁଛନ୍ତି ସବୁକିଛି ତଥ୍ୟ। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଲାଗିଛି ରାଜନୈତିକ ରଙ୍ଗ। ଆଉ ମାମଲାରେ କ୍ରାଇମବ୍ରାଞ୍ଚ ନିଜର ତତ୍ପରତା ଦେଖାଇଛି। ଚିତ୍ତଙ୍କ ସ୍ତ୍ରୀ ପ୍ରଥମେ ରଖିଥିବା ତାଙ୍କ ପ୍ରତିକ୍ରିୟାରେ ରାଜନୈତିକକରଣ ନ କରାଯାଉ ବୋଲି ମଧ୍ୟ ଏହା ପୂର୍ବରୁ ଅନେକ କହିଛନ୍ତି। ଏବଂ ଚିତ୍ତରଞ୍ଜନଙ୍କ ସୋମବାର ଡେଡ୍ ବଡି ମିଳିବା ପରେ ଚିତ୍ତଙ୍କ ସ୍ତ୍ରୀ ଆଉ ମା ପୁରା ଘଟଣାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି କଥା ଗଣମାଧ୍ୟମ ଆଗରେ କହିଥିଲେ। ଏପରିକି ଚିତ୍ତଙ୍କ ବଡ଼ ବାପା ଦେଇଥିବା ଏତଲା ତାଙ୍କ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ମଧ୍ୟ କହିଛନ୍ତି। ତେବେ ସଞ୍ଜୟ ଦାସ ବର୍ମାଙ୍କ ଏଥିରେ ଇନଭଲଭମେଣ୍ଟ ରହିଛି ନା ନାହିଁ, ନା ସଞ୍ଜୟ ଦାସ ବର୍ମା କାହାକୁ ସୁପାରି ଦେଇଥିଲେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ପାଇଁ, ଏହା ଏବେ କେବଳ ଅଭିଯୋଗ ଆଧାରରେ ହିଁ ରହିଛି। ଅନ୍ୟପକ୍ଷରେ ସଞ୍ଜୟ ଦାସ ବର୍ମା ଏସବୁରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା କଥା ନିଜେ ତାଙ୍କ ଆଡୁ କହିଥିଲେ ଏବଂ ଚିତ୍ତଙ୍କ ସ୍ତ୍ରୀ ତାଙ୍କ ଝିଅ ଭଳିଆ ବୋଲି ମଧ୍ୟ କହିଛନ୍ତି ସଞ୍ଜୟ ଦାସ ବର୍ମା।
ଏବଂ ତାଙ୍କର ଏଇ ଯେଉଁ ମୃତ୍ୟୁ ହେଇଛି, ମୁଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦାବି ରଖିବି, ଖୁବ୍ ଶୀଘ୍ର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ହେଉ ଏବଂ ସତ୍ୟ ଉନ୍ମୋଚିତ ହେଉ। ସେ ମୋର ନିଜର ଝିଅ ଭଳିକା ଏବଂ ସମସ୍ତ ଅଭିଯୋଗ ପ୍ରତ୍ୟାଭିଯୋଗ ତଦନ୍ତ ପରିସରଭୁକ୍ତ ହେଉ ଏବଂ ମୋର ଆଶା ତଦନ୍ତ ପରେ ଠିକ୍ ଭୁଲ ଉନ୍ମୋଚିତ ହେବ।
ତେବେ ଏହାକୁ ପ୍ରସଙ୍ଗ କରି ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ରାଜନୈତିକରଣ ବି ଆରମ୍ଭ ହୋଇଗଲାଣି। ଆଉ ଏସବୁ ଭିତରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି ବି ବିଜେପି ପକ୍ଷରୁ ଜୋର ଧରିଲାଣି ଏବଂ ବିଜେପି ଓ କଂଗ୍ରେସ ଉଭୟ ଟାର୍ଗେଟ କରୁଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ। ବ୍ରହ୍ମଗିରିରେ ଦାସବର୍ମା ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି ଯେ ସାମ୍ବିଧାନିକ ପଦବୀରେ ଥିବାରୁ ସଞ୍ଜୟଙ୍କ ବିରୋଧରେ ତଦନ୍ତ କରିପାରିବ ନାହିଁ କ୍ରାଇମବ୍ରାଞ୍ଚ। ତେବେ ବାସ୍ତବିକ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଆଡ଼େ ଯିବ? ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ପାଖରେ ଏମିତି ଅନେକ ସାରା କେସ୍ ରହିଛି ଯାହାକୁ ଏଯାଏଁ କ୍ରାଇମବ୍ରାଞ୍ଚ ସଫଳ ଭାବେ ସୁଲଝେଇ ପାରିନି। ତେବେ ଏହା କ'ଣ କ୍ରାଇମବ୍ରାଞ୍ଚ ପାଇଁ ଆଉ ଏକ ଅସୁଝା କେସ୍ ହେଇ ରହିବ ନା କ୍ରାଇମବ୍ରାଞ୍ଚ ନୂଆ କିଛି ଦିଗ ବାହାର କରିବ ପିଏସ୍ଓ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ? ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।